ଏ ବର୍ଷ ବିଳମ୍ବରେ ଆସିବ ମୌସୁମୀ। ଜୁନ୍ 4ରେ ଛୁଇଁପାରେ କେରଳ। ଓଡ଼ିଶାକୁ ବି ବିଳମ୍ବରେ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ରାଜ୍ୟରେ କଲବଲ କରୁଛି ଗରମ ଓ ଗୁଳୁଗୁଳି। ଦିନ 2:30 ସୁଦ୍ଧା 43.6 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ପୁରୀରେ 82% ଆର୍ଦ୍ରତା ରେକର୍ଡ। କିଏ ହେବେ କର୍ଣ୍ଣାଟକ ସିଏମ୍? ଦିଲ୍ଲୀରେ ହଲଚଲ। ପହଞ୍ଚିଲେ ପିସିସି ସଭାପତି ଡିକେ ଶିବକୁମାର। କଂଗ୍ରେସ ସଭାପତି ଖଡ଼ଗେଙ୍କ ଘରେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ସୋନିଆ, ପ୍ରିୟଙ୍କା ବୈଠକରେ ଯୋଗଦେବା ସମ୍ଭାବନା। ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ସିଦ୍ଧରମୈୟା ସିଏମ୍, ଶିବକୁମାର ଡେପୁଟି ଚର୍ଚ୍ଚା। ଆଜି ଦୁବାଇରେ ପାଳନ ହେବ ଓଡ଼ିଶା ଦିବସ ଉତ୍ସବ। ମନାଉଛନ୍ତି ଏସ୍ଏସ୍ଜି ମହିଳା, ଖୁସିରେ ବୁଲୁଛନ୍ତି ସହର। 5ଟି ସଚିବଙ୍କୁ ଭେଟି ନେଲେ ସେଲ୍ଫି। ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେବେ ବିଶିଷ୍ଟ ବ୍ୟକ୍ତି। ଗତକାଲି ଦୁବାଇକୁ ହୋଇଥିଲା ସ୍ୱପ୍ନର ଉଡ଼ାଣ। ମୁଖ୍ୟମନ୍ତ୍ରୀ କହିଲେ, ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ରେଜଲ୍ଟ ଘୋଷଣା କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଦିନ 12ଟାରୁ ୱେବସାଇଟ୍ରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 5,32,000ରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଗୁଇନ୍ଦା ତଥ୍ୟ ହାସଲ ପାଇଁ ଆଇଏସ୍ଆଇ ଏଜେଣ୍ଟଙ୍କ ହନି ଟ୍ରାପ୍ ଘଟଣାରେ ତନାଘନା। ଏନ୍ଆଇଏ ଯୋଗାଯୋଗରେ ଏସ୍ଟିଏଫ୍। ଖୁବ୍ ଶୀଘ୍ର କଥା ହେବ ଗୁଇନ୍ଦା ବିଭାଗ। ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କା ବିରୋଧରେ ସିଲିଗୁଡ଼ି ଥାନାରେ ଅଛି ମାମଲା। ଅଫିସିଆଲ ଡାଟା ଲିକ୍ ନେଇ ହୋଇଥିଲା ସମନ। ଯାଜପୁର ରୋଡ ସେନକୋ ଗୋଲ୍ଡେନ୍ ଡାଇମଣ୍ଡ ଦୋକାନରୁ ଲୁଟ୍ ଘଟଣା। 8 ଜଣିଆ ଟିମ୍ ଗଠନ କରି ପୋଲିସର ଛାନଭିନ୍। ସିସିଟିଭିରେ କଏଦ ଡକାୟତ ଫେରାର ବେଳର ଦୃଶ୍ୟ। ପୋଲିସ ଜାରି କଲା ପୋଷ୍ଟର, ଧରାଇଦେଲେ ମିଳିବ ପୁରସ୍କାର। ଗତକାଲି ବନ୍ଧୁକ ମୁନରେ 15 କୋଟିରୁ ଅଧିକ ଟଙ୍କାର ଗହଣା ଲୁଟି ନେଇଥିଲେ 7 ଲୁଟେରା। ବଢ଼ିଲା ହରଡ଼ ଡାଲି ଦର। କ୍ୱିଣ୍ଟାଲ ପିଛା 500 ଟଙ୍କା ବୃଦ୍ଧି। ଓଡ଼ିଶା ବଜାରରେ ପାଇକାରୀ ଦର କିଲୋ ପିଛା 110ରୁ 128 ଟଙ୍କା। ଆଖି ବୁଜି ଦେଇଛନ୍ତି କେନ୍ଦ୍ର ସରକାର। ଖାଉଟି ହନ୍ତସନ୍ତ, ନିନ୍ଦା କଲା ରାଜ୍ୟ ବ୍ୟବସାୟୀ ମହାସଂଘ। ଅସାଧୁ ଭାବେ କର୍ପୋରେଟ୍ ମିଲ୍ ମାଲିକ କରୁଛନ୍ତି ହୋର୍ଡିଂ, ଲାଗୁନି ଅଙ୍କୁଶ, ବଢୁଛି ଦାମ। ଯାଜପୁର ଜିଲ୍ଲା ବଡ଼ଚଣା ଗେଙ୍ଗୁଟି ନଦୀରେ ଅଘଟଣ। ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ଯୁବକ ମୃତ। ମୃତକ ସଞ୍ଜୟ ନଗରର ଅମିତ ଖଣ୍ଡାଇ ଓ ମଳୟ ନାୟକ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ କରାଯାଇଥିଲା ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର।